ତ ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ସେଇ କମେଡି ସିପନ ଚ୍ୟାନେଲ। ଆଉ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଏ ମହାରାଜ, ଆଜିର ଏଇ ଟପିକ ଉପରକୁ ଯିବା। ଆଜି ଟପିକର ନାଁ ଥିଲା, ନାଁ ଅଛି ନାଁ ରହିବ। ଆଜି ଯାହା କହୁଛି ସେଇଟା ଶୁଣନ୍ତୁ। ଆଜିର ଟପିକ ରହିବ କଣ ତ ଗୋଟେ ଭୁଲିଗଲି, ଭୁଲିଗଲି, ଭୁଲିଗଲି। କବି ସ୍ପଷ୍ଟ କରିଦଉଛନ୍ତି କଣ? ଭିଡିଓ ଦେଖିଲେ ସିନା ଜାଣିବ। ତା ପୂର୍ବରୁ ସବୁ ମୁଁ ଏଇଆକୁ ସବୁ କହିଦେବି। ଆଁ ଆଉ କିଛି ନାହିଁ। ଚାଲ ଭିଡିଓ ଆଗକୁ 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 ଆଗକୁ। ଏବେ ଗୋଟେ ଗୀତ ଟ୍ରେଣ୍ଡିଂରେ ରହିଥିଲା। ଟ୍ରେଣ୍ଡିଂରେ ରହିଥିଲା କୋଉ ଗୀତଟା? ମାମୁନି।
ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
ସେ ଗୀତଟା କଣ ହେଇଛି ନା, ଯେତେବେଳେ ମାମୁନି ଥେଇ ଥେଇ ହେଲା, ମୁଁ କହିଲି ନା, ମାମୁନି ଭଳିଆ ପିଲା ଯଦି ଥେଇ ଥେଇ ହବ, ସେ ଯଦି ମାମୁନି ଭଳିଆ ପିଲା ଯଦି ଥେଇ ଥେଇ ହବ, ସେ ତ ଅଧିକ ହେଇନି। ଯଦି ଅଧିକ ହେଇଥିଲେ ତ ବନ୍ଧ ଗୋଡ଼ ଭାଙ୍ଗି ଦେଇଥାନ୍ତା। ଯାହା ହଉ, ଏ ଲୋକମାନେ କଣ କହିବ, ସେ ଟ୍ରେଣ୍ଡିଂରେ ଅଛି ବୋଲି ମାମୁନି କି ରୋକିବ? ସେ ଥେଇ ଥେଇ ହଉଛି, ନିଜେ ଯାଇକି ଇନଷ୍ଟାରେ
ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
ସେ ତ ଗଲା ମାମୁନି ଉପରେ। ଏଥର ଆସିବା, ଗୋଟେ ଗୀତଟା ବାହାରିଥିଲା, ନରମ ନରମ ନିଆଳି ଛେନା। କବି ଏଠି ପ୍ରଶ୍ନ କରିଦଉଛନ୍ତି ଯେ କେବଳ ନିଆଳି ଛେନାଟା ନରମ, ଆଉ ସମସ୍ତଙ୍କ ଛେନା ଟାଣ। କଣ କହିବ? କବିତା ଏଠି ସ୍ପଷ୍ଟ କରୁଛନ୍ତି, ନିଆଳି ଛେନା ଠାରୁ ଆଉ କୋଉ ଛେନା ନାହିଁ। ଗରମ ଗରମ ଖାଇବା ମନା। ମାନେ ସେ ନରମ ଅଛି କିନ୍ତୁ ଗରମ ବି ଅଛି, ଟିକେ ଶୀତଳ ହେଇଯାଉ ତମେ ଖାଇବ। ଆଉ ଏତେ ବିକଳିଆ ଯେ କବି ପ୍ରଶ୍ନ କଲେ ଯେ ଗରମ ଗରମ ଖାଇବ ନା, ନା ନା, ହାତ ଲଗାନା, ନା ନା ନା, ତାକୁ ହାତ ଲଗାନା, ନରମ ଛେନାଟା ନା ଦବିଯିବ, ହାତ ଲଗାନା। ସେଟା ଗଲା ନରମ ନରମ ନିଆଳି ଛେନା ଉପରେ। ଏବେ ଆସିବା, ଏବେ ଗୋଟେ ଗୀତ ଉପରକୁ ଆସିବା, ନାଲି ନାଲି ତୋ ଚେହେରା। ମୁଁ ପୁରା କାଠ। କବିଟି ବର୍ଣ୍ଣନା କରୁଛନ୍ତି, ସ୍ପଷ୍ଟ କରୁଛନ୍ତି, ନାଲି ନାଲି ତାହା ଚେହେରା। କାହା ଚେହେରା? ପାତି ମାଙ୍କଡ଼ର। ମୁଁ ତ ସେୟା ଭାବୁଛି, ପାତି ମାଙ୍କଡ଼ର ଯୋଉ ନାଲିଆ ନାଲିଆ ଚେହେରା। ପୁଣି ଇଏ କହୁଛି ଦେଲା ମତେ ଇସାରା। ଯଦି ପାତି ମାଙ୍କଡ଼ଟାକୁ ଇସାରା ଦଉଛି, ତାପରେ ମୁଁ ପୁରା କବି ଏଠି ସ୍ପର୍ଶ କରୁଛନ୍ତି, ପାତି ମାଙ୍କଡ଼ ଯଦି ଆକୁ ଇସାରା କରୁଛି, ଇଏ କହୁଛି ତାର ନାଲିଆ ନାଲିଆ ଚେହେରା, ତାହେଲେ ମୁଁ ପୁରା ରେଡି। ଫିଲ୍ମ ହଲକୁ ଗଲି, ଦେଖିଲି ନାଲିଆ ନାଲିଆ ଚେହେରା କାହାର। ଦେଖିଲା ବେଳକୁ ଝିଅଟା ଆସିକି ନାଲି ନାଲି ତୋ ଚେହେରା। ତାପରେ ଆଉ ଗୋଟେ ଗୀତ ବାହାରିଥିଲା, ଧୀରେ ଧୀରେ ପ୍ରେମ ହେଲା। ମୁଁ କହିଲି ଯାହା ହଉ, ଭାଗ୍ୟ ଭଲ ଜୋର ହେଇନି। ଆମ ଗାଁ ଯୋଉ ଟୋକା, ଆମ ଗାଁ ଟୋକା ସାଙ୍ଗେ ସେ ଯଦି ଆସି ପ୍ରେମଟା କରିଥାନ୍ତା, ଏମାନେ କଣ ଧୀରେ ଧୀରେ ତାଙ୍କୁ ବୋର ହେଇଯାଇଥାନ୍ତା। ଇଏ ଏମିତି ଜୋର ଯାଇଥାନ୍ତା ଯେ ବନ୍ଧ ବାଡ଼ ପୁରା ଭାଙ୍ଗି ଦେଇଥାନ୍ତେ। ଗୋଟେ ଗୀତ ବାହାରିଥିଲା, ମାନେ ତାପରେ ଗୋଟେ ଗୀତଟା ବାହାରିଥିଲା, ପାଗଳ କରିଛି ପାଉଜି ତୋର। ମୁଁ କହିଲି ଯାହା ହଉ, ପାଉଜିଟା ଯଦି ପାଗଳ କରିଦେଲା, କବି ଏଠି ସ୍ପଷ୍ଟ କରୁଛନ୍ତି ପାଉଜିଟା ଦେଖୁ ଦେଖୁ ସେ ପାଗଳ ହେଇଯାଉଛି। ଯାହା ଭାଗ୍ୟ ଭଲ ଚୁଡ଼ି ଝୁଣ୍ଟିଆ ଫୁଣ୍ଟିଆ କିଛି ଦେଖିନି, ନହେଲେ ସେ ଫୁଲ ମେଣ୍ଟାଲ ହେଇଯାଇଥାନ୍ତା। ତାପରେ ଗୋଟେ ଗୀତ ବାହାରିଥିଲା, ଜାନୁ ତମେ ଜଳୁଛ ଜଳୁଛ ବହି ଜାଳି ଦଉଛ। ମୁଁ କହିଲି ଶଳା, ସେପଟେ ଗୋଟେ ଲାଇବ୍ରେରୀ ତିଆରି କରିକି ଆଇଥିଲି, ବହି ତ ଜାଳି ଦେଇକି ଆଇଛି, ଆଉ କଣ କହିବି। ତାପରେ ଗୀତଟା ଆସିଲା, ଜାନୁ ତମେ ଚମକୁଚ ଚମକୁଚ ଏତେ କାଇଁ ଚମକୁଚ। ମୁଁ କହିଲି ତମ ଜାନୁ ଯଦି ଏତେ ଚମକୁଚି, ତମ ଜାନୁ ଯଦି ଏତେ ଡରି ଯାଉଛି, ତାହେଲେ ତା ଛାତିରେ ଟିକେ ଛେପ ପକେଇ ଦିଅ, ନହେଲେ ତାକୁ ଗୋଟେ ଏଇ ସାଇଜ ଗୋଟେ ଡେଉଁରିଆ ଆଣିକି ଗଳେଇ ଦିଅ। ତମେ ଆସିକି ଗୋଟେ ଇନଷ୍ଟାରେ ରିଲ୍ସ ବନଉଛ। ଗୋଟେ ଗୀତ ବାହାରିଥିଲା, ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି। ହାଏ, ଏଠି କବି ସ୍ପଷ୍ଟ କରିଦଉଛନ୍ତି ଯେ ତାଙ୍କ ଗାଁକୁ ଯିଏ ଥରିଏ ଆସିଛି ସିଏ ଫେରିବାର ବାଟ ତ ଭୁଲି ଯାଇଛି। କଣ କରୁଛନ୍ତି ସେ ମଣିଷକୁ ନେଇକି ମାରି ପୋତି ଦଉଛନ୍ତି ନା ମାଂସ କରିକି ଖାଇ ଦଉଛନ୍ତି? ବା ଛାଡ଼ ଛାଡ଼, ସେ ଗାଁକୁ ଆଉ ଜମା ମୋର ବି ଆଉ ଯିବାର ବି ଇଣ୍ଟରେଷ୍ଟ ନାହିଁ। ଯାଇଥାନ୍ତେ ଟିକେ ରିଲ୍ସ ଟିକେ ବନେଇବା ପାଇଁ ଏଇ ଗୀତରେ, ସେ ପଳେଇଲାଣି ତ, ମାରିକି ପୋତି ଦଉଛନ୍ତି ବୋଧେ, କଣ କରୁଛନ୍ତି, ଯିବା ଦରକାର ନାହିଁ। ଆଉ ଗୋଟେ ଗୀତଟା ଆସିଥିଲା, ତୋର ହାଲକା ହାଲକା ହସ ମତେ ଚୋରି କଲାରେ। କବି ଏଠି ସ୍ପଷ୍ଟ କରୁଛନ୍ତି ଯେ ଯାହା ହଉ ସେ ଜୋର ହସିନି, ନହେଲେ ତତେ ପୁରା ଗାୟବ କରିଦେଇଥାନ୍ତା। ଆଉ ଗୋଟେ ଗୀତଟା ବାହାରିଥିଲା, ଯମୁନା ଯିବାକୁ ମତେ ହୋଇଛି ମନା। କବି ଏଠି ସ୍ପଷ୍ଟ କରୁଛନ୍ତି ଯେ ଯମୁନା ଯିବାକୁ ତାକୁ କରିଛି ମନା। କିଏ ମନା କରିଛି କେଜାଣି ବା?
ମୁଁ ବି ଜାଣିନି। ଯମୁନା ଯିବାକୁ ତ ତାକୁ ହୋଇଛି ମନା। କଣ ହେଇଛି ସେଠି? କଣ ନାଗ ବଇଛି ନା କଣ ବା? ମୁଁ ତ ଜାଣିନି, ଆଉ ତମକୁ କଣ କହିବି, ଛାଡ଼।